ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁମାନେ ଏସ୍.ଆଇ ପାଇଁ ପଢ଼ାପଢ଼ି କରୁଛ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଷ୍ଟ୍ରିକ୍ଟ କନଷ୍ଟେବଳ ପିଲା ବି ଭିଡ଼ିଓକୁ ଟିକେ ଦେଖ ହେଲା। ତ ମୁଁ ଆପଣଙ୍କୁ କହିବି ଭାଇ, ଆଜି ବହୁତ ଅପେକ୍ଷା କରି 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 ଆଜି 8 ଜଣ ପିଲା ଫାଇନାଲି OSSS ଅଫିସକୁ ଯାଇଥିଲୁ ହେଲା, ଆମ ଏକାଡେମୀରୁ। ତ ଆପଣମାନେ ଯେମିତି ଭାଇ ପଢ଼ାପଢ଼ି କରୁଛନ୍ତି, ଆପଣମାନଙ୍କୁ ବି ମୋଟିଭେଟ୍ ଲାଗୁନି ପଢ଼ିବାକୁ, ଆମେ ବି ସେଇଥିରୁ। କିନ୍ତୁ ଆମେ 5 ଜଣ ଗୋଟେ ଜାଗାରେ ରହିଯାଉଛୁ ବୋଲି ହେଲା, ତ ଜଣେ ପଢ଼ିଲେ ଆଉ ଜଣଙ୍କୁ ଭାଇ ଇଚ୍ଛା ହେଉଛି, ତ ଏଇ ମୋଟିଭେଟ୍ରେ ଆମେ ପଢ଼ୁଛୁ। ତା ଛଡ଼ା ଆମ ଏକାଡେମୀରେ ବି ଛୋଟ ମୋଟ ଏମିତି ଅପଡେଟ୍ ଆସୁଛି, ଏସ୍.ଆଇ ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଳ ରିଲେଟେଡ଼୍ ହେଉ, ଆସୁଛି ବୋଲି ଆମକୁ ବି ଟିକେ ମୋଟିଭେଟ୍ ଲାଗୁଛି ହେଲା। ତ ମୁଁ ଆଜି ଆପଣଙ୍କୁ କହିବି, ଆଜି ଆମେ ଯେଉଁ ଯାଇଥିଲୁ OSSS office, ତ ଆମେ ସେଠି ଅଫିସରେ ପହଞ୍ଚିଲା ପରେ, ଅଫିସ୍ ନା ଅଫିସ୍ ବାହାରେ, ଅଫିସ୍ ବାହାରେ ପହଞ୍ଚିଲା ପରେ ଭାଇ ଜଣେ ଷ୍ଟାଫ୍ ଥିଲେ ଅଫିସ୍ ତାଙ୍କର ଯେଉଁ ଗେଟ୍ ପାଖରେ। ତ ଆମକୁ ସେ ଭିତରେ ଜମା ଏଣ୍ଟ୍ରି ଦେଲେନି। କହିଲେ ନା ଏବେ କାମପତ୍ର ଚାଲିଛି, କ'ଣ କହୁଛ ଏଇଠି କୁହ, ଭିତରକୁ କେହି ଯାଇପାରିବେନି, ଷ୍ଟାଫ୍ ଛଡ଼ା କେହି କାହାକୁ ବି ଛାଡ଼ୁନାହାନ୍ତି ସେ ଭିତରକୁ ହେଲା। ତ ଆମେ ସେ ଷ୍ଟାଫ୍ଙ୍କୁ କେମିତି କହିଲୁ, ମାନେ ଏସ୍.ଆଇ ଏକ୍ଜାମ୍ ଡେଟ୍ କେବେ କ'ଣ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭାଇ, ସିଏ କହିଲେ ମୁଁ ଏ ବିଷୟରେ କିଛି ଜାଣିନି, କେବଳ ମୋ ଡ୍ୟୁଟି ଲାଗିଛି, ମୁଁ ଏଠି ଡ୍ୟୁଟି କରୁଛି, ଆଉ ଯଦି କ'ଣ କହିବାର ଅଛି ଆମକୁ ମୋତେ କହିଦିଅନ୍ତୁ, ମୁଁ ଭିତରେ କହିଦେବି, ସେ ଆସିଲେ ଆସିବେ ନହେଲେ ନାହିଁ। ବାସ୍ ଆମକୁ ଏ କଥା କହିଲେ। ଆମେ ଯେହେତୁ ତାଙ୍କୁ ଏଇ କୋଶ୍ଚିନ୍ ସବୁ ପଚାରିଥିଲୁ, ଏସ୍.ଆଇ ଏକ୍ଜାମ୍ କେବେ ହେବ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ସାର୍ କ'ଣ କେବେ ଆସିବ, ଏପର୍ଯ୍ୟନ୍ତ ୱେବସାଇଟ୍ ଲଞ୍ଚ ହେଇନି। ତ ସେ ଭିତରକୁ ଗଲେ, କ'ଣ କଥାବାର୍ତ୍ତା ହେଇକି ଆସିଲେ। ତାପରେ କହିଲେ ନାଇଁ ଏବେ ଷ୍ଟାଫ୍ ସବୁ ବ୍ୟସ୍ତ ଅଛନ୍ତି, ତ ଅପେକ୍ଷା କର, 15-20 ମିନିଟ୍ ଅପେକ୍ଷା କର କି ଆସିବେ। ତ ତାପରେ ଆମେ ଝିପ୍ ଝିପ୍ ବର୍ଷା ହେଲା ହେଲା, ଯେହେତୁ ବର୍ଷା ହେଲା ଆମେ ଓଦା ହେଲୁ। ତାଙ୍କର ବି ଗୋଟେ ହୃଦୟ ଅଛି, ସେ ପୁଣି ଆଉଥରେ ଆମକୁ ଦେଖିକି ଆଉଥରେ ବି ଗଲେ ଭିତରକୁ। ପୁଣି ଆସିବା ପରେ 15 ମିନିଟ୍ ପରେ ଜଣେ ଆସିଲେ ସେ ଭିତରୁ ହେଲା, ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଜଣେ ଭିତରୁ ଆସିଲେ। କହିଲେ କ'ଣ ପାଇଁ ସବୁ ଛିଡ଼ା କରୁଛ, କ'ଣ ପାଇଁ ସବୁ ଜାମ୍ କରୁଛ? ଆମେ ଭିତରୁ 2-3 ଜଣ ଭାଇ ସମସ୍ତେ କୋଶ୍ଚିନ୍ କଲେ, ସାର୍ ଏସ୍.ଆଇ ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇପାରୁନି, ପଢ଼ାପଢ଼ି ଆମେ ସବୁ କେମିତି କ'ଣ କରିବୁ, ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି ସାର୍ ଆସୁନି, କ'ଣ ଟିକେ କିଛି ଅପଡେଟ୍ ଅଛି ଯଦି ଦିଅନ୍ତୁ। ନାଇଁ ଏଇନି କିଛି ଅପଡେଟ୍ ନାହିଁ, ଆଉ ଆପଣଙ୍କ ସବୁ ଅପଡେଟ୍ ଆସିଯିବ, ବହୁତ ଜଲ୍ଦି ଆସିଯିବ। ତ ପିଲା ବି ଆମେ ପଚାରିଲୁ ହେଲା, ସେଥିରୁ ଆଉ ମୁଁ ପଚାରିଲି, ଆଉ ଜଣେ ପଚାରିଲେ, ସାର୍ ଏସ୍.ଆଇ ଏକ୍ଜାମ୍ ଡେଟ୍ କ'ଣ କେବେ ହେବ, ଖାଲି ଆମକୁ ଟିକେ ହିଣ୍ଟ ଦେଇଦିଅନ୍ତୁ, ଆମେ ପଳେଇବୁ। ନା ଆପଣ ଜମା ଟେନସନ୍ ନିଅନ୍ତୁନି, ଆପଣଙ୍କର ହେଇଯିବ, କେବଳ ଖାଲି ହେଇଯିବ, ଖାଲି ହେଇଯିବ ଆମକୁ କହିଲେ। ତ ଆମେ ଯେହେତୁ ଛିଡ଼ା ହେଲୁ ପୁଣି ଆଉ ଜଣ ସାର୍ ଏମିତି ମାନେ ନୁଙ୍ଗୁଡ଼େଇଲୁ, ଖାଲି ସତ କଥା କହୁଛୁ ହେଲା, ପୁରା ଖାଲି ଛିଡ଼ା ହେଇଯାଏ, କେବଳ ଖାଲି ନୁଙ୍ଗୁଡ଼େଇଲା ଟାଇପ୍ର, ଯେମିତି ମାନେ ଜଣେ ମିଠା ଖାଉଛି ଆଉ ଜଣେ ଜଣକୁ ହନେଇଛି ସେଇ ଟାଇପ୍ର, ଖାଲି ସିଏ ଖାଲି ମନ ଇଚ୍ଛା ଗପି ଚାଲୁଛନ୍ତି, ଆମେ ତାଙ୍କୁ ଖାଲି ଏମିତି ହନେଇକି ନୁଙ୍ଗୁଡ଼େଇକି ଅଛୁ। ତାପରେ ଖାଲି ପଚାରିଲେ, ସେ କହିଲେ ତୁମର ଅଗଷ୍ଟ ମାସ ସୁଦ୍ଧା ସବୁ ହେଇଯିବ, ତୁମେ ଯାଅ। ବାସ୍ ଆମକୁ ଅପଡେଟ୍ ଦେଲେ କି ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେଇଯିବ ହେଲା। ତାପରେ ଆଉ ଜଣେ ପିଲା ଆମକୁ ପଚାରିଲା ଯେ ଖାସ୍ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଯାଇଥିଲା, ତ ସାର୍ ସେ ଡିଷ୍ଟ୍ରିକ୍ଟ କନଷ୍ଟେବଳ କେବେ ଆସିବ? ନା ତା ପୂର୍ବରୁ ଆସିଯିବ, ପ୍ରଥମେ ତ ୱେବସାଇଟ୍ ଲଞ୍ଚ ହେବାକୁ ଦିଅ, ୱେବସାଇଟ୍ ନ ହେଇକି କ'ଣ ପାଇଁ ଏତେ ସବୁ ପାଲା କରୁଛ? ତ ଏଇ କଥା ଆମକୁ ରାଗିଲେ ବି ହେଲା। ତ କହିଲେ ତୁମେ ଆଜି ଯାଉଛ, ଆଉ ସମସ୍ତେ ଆଉଛନ୍ତି, କେତେ ଜଣ ଆମକୁ ଆସିକି ଆମେ କାମ କରିବୁ ନା ତୁମକୁ ଆସିକି ବାର ବାର ଏଠି ମାନେ ବାହାରେ ଆସିକି ମାନେ ତୁମକୁ ଆସିକି ଆମେ ତୁମ କଥା ବୁଝିବୁ। ତ ତାପରେ ଆମେ ଆସିଲୁ 8 ଜଣ, କିନ୍ତୁ ଆମକୁ ଯାହା ଅପଡେଟ୍ ମିଳିଲା ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର ଏସ୍.ଆଇ ଏକ୍ଜାମ୍, ସେମାନେ ପୁରା ପ୍ରିପାରେସନ୍ କରୁଛନ୍ତି ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ୍ କରିବା ପାଇଁ ଏସ୍.ଆଇ। ତାପରେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏସ୍.ଆଇ ଏକ୍ଜାମ୍ ପୂର୍ବରୁ ଆସିଯିବ ହେଲା। ତ ମୋତେ ଯାହା ଅପଡେଟ୍ ମିଳିଥିଲା ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳିଲା, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।